ବର୍ଷା ଅନୁଭବଙ୍କ ସମ୍ପର୍କ ଭିତରେ କେଉଁ ଅଭିନେତ୍ରୀ ମାରିଥିଲେ ଏଣ୍ଟ୍ରି? ଉଭୟଙ୍କ ମେସେଜରୁ ସ୍ପଷ୍ଟ ହେଲା ଅଭିନେତ୍ରୀଙ୍କ କଥା। ଅନୁଭବ ଲେଖିଛନ୍ତି, କଥା ହୋଇଥିଲେ ବୋଲି ତାଙ୍କ ସହ ତାଙ୍କ ନାଁ ସହ ଯୋଡ଼ା ହୋଇଥିଲା ଅଭିନେତ୍ରୀଙ୍କ ନାଁ ଏବଂ ବର୍ଷା ଲେଖିଛନ୍ତି, ଅଭିନେତ୍ରୀଙ୍କ ପାଇଁ ତାଙ୍କ ସହ କାଟି ଦେଇଛନ୍ତି ଅନୁଭବ ସମ୍ପର୍କ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆଜି ମୁଁ ଆପଣମାନଙ୍କୁ ବର୍ଷା ଓ ଅନୁଭବଙ୍କ ମେସେଜର ଡିଟେଲ୍ସରେ ଆପଣଙ୍କୁ ଏଠାରେ ଏହି ଭିଡ଼ିଓରେ କହିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ବର୍ଷା ଅନୁଭବଙ୍କ ଭିତରୁ କାହାକୁ ସପୋର୍ଟ କରୁଛନ୍ତି, ନିହାତି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କ ଭିତରକୁ ପଶି ଆସିଥିବା ଅଭିନେତ୍ରୀ ଜଣକ କିଏ, ଯାହାର ନାଁ ନେଇ ବର୍ଷା ଅନୁଭବଙ୍କୁ ଚିଠି ଲେଖିଛନ୍ତି? ତେବେ ଆସନ୍ତୁ ନଜର ପକାଇବା କ'ଣ କହିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ କହିଛନ୍ତି, 2016ରେ ମୁଁ ଜଣେ ଝିଅଙ୍କ ସହିତ କଥା ହେଉଥିବା ଯୋଗୁଁ ସେହି ଯୁବତୀଙ୍କ ସହିତ ମୋ ନାଁକୁ ଯୋଡ଼ା ଯାଇଥିଲା, କିନ୍ତୁ ମୁଁ ତୁମ ଛଡ଼ା ଆଉ କାହା ବିଷୟରେ ଭାବିନଥିଲି। ତେବେ ଏହି ଝିଅ ସହିତ ଅଳ୍ପ ଦିନ ପାଇଁ ସମ୍ପର୍କରେ ଥିଲି, କାରଣ ମୋ ମୁଣ୍ଡ ଉପରେ ସାମାଜିକ ଏବଂ ରାଜନୈତିକ ଦାୟିତ୍ୱ ଥିଲା। 2017 ମସିହାରେ ପୁଣି ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। ତାଙ୍କ ସହିତ କଥା ହେବାରେ ମୁଁ ଖୁସି ଅନୁଭବ କରୁଥିଲି। ତାଙ୍କ ସହିତ କଥା ହେବା ସହ ଦେଖା ମଧ୍ୟ କରିଛି। ତେବେ 2017ରୁ 2020 ଭିତରେ ମୁଁ କୌଣସି ଯୁବତୀଙ୍କ ସମ୍ପର୍କରେ ନାହିଁ, ନା ମୁଁ କୌଣସି ଯୁବତୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ନା ଆଉ କାହା ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ରହିଛି। ଏହାପରେ ଆସନ୍ତୁ ନଜର ପକାଇବା କ'ଣ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା କହିଛନ୍ତି ବା ବର୍ଷା ମେସେଜରେ ଲେଖିଛନ୍ତି, ଆମ ଭିତର ସମ୍ପର୍କକୁ ନେଇ ଯଦି ତମେ ସତରେ ଏତେ ଗମ୍ଭୀର ଥିଲ, ତାହେଲେ ଆଗ୍ରହ କାହିଁକି ଦେଖାଉନଥିଲ? କେବଳ ମୋତେ ରୁମ୍ ଭିତରେ ଏକୁଟିଆ କାନ୍ଦିବା ପାଇଁ ଛାଡ଼ି ଦେଉଥିଲ। ମୁଁ ହାତ ଯୋଡ଼ି ତୁମକୁ ଅନୁରୋଧ କରିଥିଲି ଗୋଟେ ସନ୍ତାନ ପାଇଁ ନିଶାଦ୍ରବ୍ୟ ଛାଡ଼ିଦେବା ପାଇଁ ଏବଂ ତୁମ ବ୍ୟାପାର ମଧ୍ୟ ଛାଡ଼ିଦେବା ପାଇଁ। ତୁମେ ଜଣେ ଅଭିନେତ୍ରୀଙ୍କୁ କଥା ଦେଇଥିଲ ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, ତୁମେ ସେୟା ହିଁ କରିଛ। ପରକୀୟା ପ୍ରୀତି ପାଇଁ ତୁମେ ମୋତେ 9ରୁ 10 ମାସ ଦୂରେଇ ଦେଇଛ ଏବଂ ଏହା ମିଛ କଥା ନୁହେଁ, ଏହା ତୁମେ ବି ଜାଣିଛ, ଯାହାକୁ ପରିବାର ସଦସ୍ୟମାନେ ମଧ୍ୟ ଦେଖିଛନ୍ତି। ଏହାପରେ ନଜର ପକାନ୍ତୁ ଅନୁଭବଙ୍କ ମେସେଜ ଉପରେ। ଅନୁଭବ କହିଛନ୍ତି, ଗତ ଶୀତ ଅଧିବେଶନରେ ତୁମେ ଦିଲ୍ଲୀ ଆସିବା ପାଇଁ ରାଜି ହେଲ ନାହିଁ, ନ ଆସିବା ପାଇଁ ବହୁତ ବାହାନା କଲ। ବଜେଟ୍ ଅଧିବେଶନ ବେଳେ ବି ତୁମେ ଦିଲ୍ଲୀ ଆସିଲ ନାହିଁ, ବରଂ ମୋତେ ଅପମାନ କଲ ଆଉ ତୁମ ପରିବାର ସଦସ୍ୟଙ୍କ ଆଗରେ ମୋତେ ଶାରୀରିକ ଆଘାତ ବି ଦେଇଛ। ତଥାପି ମୁଁ ମାର୍ଚ୍ଚ 5 ତାରିଖରେ ଦିଲ୍ଲୀରୁ ଆସିଲି ତୁମକୁ ନେବା ପାଇଁ। 7 ତାରିଖ ରାତିରେ ଫେରିବା ପାଇଁ ଟିକେଟ୍ କରିଥିଲି, ତୁମେ ଭଲ ଭାବରେ ଜାଣିଛ। କିନ୍ତୁ ଦୁର୍ଭାଗ୍ୟବଶତଃ ତୁମେ ରାତି ସାରା ମୋ ସହିତ ଝଗଡ଼ା କଲ। ଯାହା ବି ହେଉ, ମୁଁ ସକାଳୁ ଉଠିଲି ଏବଂ ଆଶ୍ଚର୍ଯ୍ୟ ହେଲି, ତମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ନଥିଲ। ମୁଁ ତୁମକୁ ଅନୁରୋଧ କଲି, କିନ୍ତୁ ତୁମେ ମୋ ଆଡ଼କୁ ଚାହିଁଲ ବି ନାହିଁ। ଭଗବାନ ଜାଣନ୍ତି ମୁଁ ତୁମକୁ କେତେବେଳେ ଅପମାନ ଦେଲି। ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ତାପରେ ନଜର ପକାନ୍ତୁ ବର୍ଷାଙ୍କ ମେସେଜ ବା ବର୍ଷାଙ୍କ କଥା ଉପରେ। ତେବେ ବର୍ଷା କହିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆମ ବାହାଘରକୁ କେମିତି ସୁରକ୍ଷା ଦେଇହେବ ଏବଂ ଏହି ସମ୍ପର୍କକୁ ମୁଁ ସବୁବେଳେ ସମ୍ମାନ ଦେଇଛି। ଏଭଳି ମେସେଜ ଦେଇ ତମେ ବହୁତ ଅମାନବୀୟ ବ୍ୟବହାର କରିଛ। ତୁମେ ଜାଣିଛ ମୁଁ ଟିକେ ଦୁର୍ବଳ, ମୋର ନିମ୍ନ ରକ୍ତଚାପ ରହିଛି ବା ସମସ୍ୟା ରହିଛି, ଥାଇରଏଡ୍ ଏବଂ ମାନସିକ ଅବସାଦରେ ମଧ୍ୟ ମୁଁ ରହିଛି। ତଥାପି କେତେ ନିଷ୍ଠୁରତାର ସହ ତମେ ମୋ ସହିତ ଖେଳୁଛ। ଦୁନିଆରେ ତୁମେ ସବୁଠାରୁ କୃତଘ୍ନ ବ୍ୟକ୍ତି, ଯିଏ ମୋ ପଛରେ ବାରମ୍ବାର ଛୁରୀ ଭୁସି ଚାଲିଛି। ମୁଁ ବୋକା ଭଳିଆ ମୋର ସବୁକିଛି ତୁମକୁ ଦେଇ ଆସିଛି ଏବଂ ଭଲ ପାଇ ଆସିଛି। ତମେ ମୋତେ ସବୁବେଳେ ରାସ୍ତାର ବୁଲା କୁକୁର ଭଳି ବ୍ୟବହାର କରିଛ। ତେବେ ଏହା ଥିଲା ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ବାର୍ତ୍ତାଳାପ ବା ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଥିବା ମେସେଜ, ଯେଉଁଟାକି ମେସେଞ୍ଜର ମାଧ୍ୟମରେ ଏହି ଅଭିନେତା ଏବଂ ଅଭିନେତ୍ରୀ କଥା ହୋଇଥିଲେ। ତେବେ ଦିନ ଯେତେ ଯେତେ ବଢ଼ି ଚାଲିଛି, ଏହି ଦୁଇ ଜଣଙ୍କ ବିବାଦ ଆହୁରି ବଢ଼ି ବଢ଼ି ଚାଲିଛି। ତେବେ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହି ଦୁଇ ଜଣ ନିଜ ନିଜର ବା ପରସ୍ପରର ରାଗ ଭୁଲି ପୁଣି ଥରେ ଏକାଠି ହୁଅନ୍ତୁ ଏବଂ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ହିଟ୍ ଫିଲ୍ମ ଦିଅନ୍ତୁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ ଏମିତି ଅନୁଭବ ଆଉ ବର୍ଷାଙ୍କୁ ନେଇ ଟିକେ ଟିକେ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।